Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ଓଡ଼ିଆ ଏସେ, ତାର ଟପିକ୍ ହେଉଛି ଯୁଦ୍ଧ ଓ ଶାନ୍ତି। ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ମଣିଷ ଜନ୍ମ ହେବା ପରଠାରୁ ବିଭିନ୍ନ କ୍ଷେତ୍ରରେ ସଂଗ୍ରାମ କରି ଆସିଥାଏ। କେତେବେଳେ ନିଜର ପରିବେଶ ବିରୋଧରେ ତ ପୁଣି କେତେବେଳେ ନିଜର ସମାଜ ବିରୋଧରେ। ଏ ଯୁଦ୍ଧ ଅନ୍ୟ କାହାର ଅନିଷ୍ଟ ନିମିତ୍ତ ଉଦ୍ଦିଷ୍ଟ ନୁହେଁ। ଉନ୍ନତି କରିବାକୁ ହେଲେ ସଂଗ୍ରାମର ଆବଶ୍ୟକତା ରହିଛି। ମାତ୍ର ଯେତେବେଳେ ସେହି ସଂଗ୍ରାମ ସମାଜ ଜୀବନର ଗତି ରୋଧ କରେ, ଲକ୍ଷ ଲକ୍ଷ ମଣିଷର ଅପରାଧ ସାଧନ କରେ, ସେତେବେଳେ ତାହା ଅନ୍ୟମାନଙ୍କ ଦ୍ୱାରା ଘୃଣ୍ୟ ବୋଲି ପରିଗୃହୀତ ହୋଇଥାଏ। ମଣିଷ ଶିଶୁର ପ୍ରଥମ ଯୁଦ୍ଧ ନିଜର ବଞ୍ଚିବା ପାଇଁ। ଏହା ସର୍ବଦା ସ୍ୱାଗତଯୋଗ୍ୟ। ମାତ୍ର ସମୟକ୍ରମେ ସେ ଯେତେବେଳେ ବଡ଼ ହୁଏ, ସେତେବେଳେ ସେ ଯୁଦ୍ଧ କରେ ଅନ୍ୟ ଉପରେ ଆଧିପତ୍ୟ ବିସ୍ତାର ପାଇଁ। ଏହି ପ୍ରବୃତ୍ତି ତାକୁ ସାମାଜିକରୁ ଅସାମାଜିକ ଜୀବରେ ପରିଣତ କରିଥାଏ। କେବଳ ବ୍ୟକ୍ତି ନୁହେଁ, ରାଷ୍ଟ୍ର ମଧ୍ୟ ରାଷ୍ଟ୍ର ବିରୋଧରେ ସଂଗ୍ରାମ କରେ। ଏହି ସଂଗ୍ରାମ ଯୋଗୁଁ ଲକ୍ଷ ଲକ୍ଷ ନିରୀହ ବ୍ୟକ୍ତି ଅକାରଣରେ ମୃତ୍ୟୁପଥର ଯାତ୍ରୀ ହୋଇଥାନ୍ତି। ଏହାଦ୍ୱାରା ପ୍ରକୃତ ପକ୍ଷେ ସମାଜର କୌଣସି ମଙ୍ଗଳ ସାଧିତ ହୋଇନଥାଏ। ମାତ୍ର ମଣିଷର ଅହମିକା ଓ ଅଦୂରଦର୍ଶିତା ମାନବ ସମାଜ ପାଇଁ ଏପରି ଏକ କ୍ଷତିର ସମ୍ଭାବନା ସୃଷ୍ଟି କରିଥାଏ। ଯୁଦ୍ଧ ପରେ ଶାନ୍ତି ଅବଶ୍ୟମ୍ଭାବୀ। ଯୁଦ୍ଧାହତ ମଣିଷ ଯେତେବେଳେ ଶାନ୍ତି ପାଇଁ ବ୍ୟାକୁଳ ହୋଇଉଠେ, ସେତେବେଳେ ହିଁ ପ୍ରକୃତ ଶାନ୍ତି ସୃଷ୍ଟି ହୋଇଥାଏ। ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ ବା ଜୀବନ ସଂଗ୍ରାମ ତତ୍ତ୍ୱର ମୂଳ କଥା ହେଉଛି, ଆଜି ମଣିଷ ଏହି ସ୍ତରରେ ପହଞ୍ଚିବାକୁ ଜୀବନବ୍ୟାପୀ ସଂଗ୍ରାମ କରି ଆସିଛି। ସଭ୍ୟତାର ଆଲୋକ ସ୍ପର୍ଶ କରିବା ପୂର୍ବରୁ ମଣିଷ ଯେତେବେଳେ ବଣ ଜଙ୍ଗଲରେ ବସବାସ କରୁଥିଲା, ସେତେବେଳେ ସେ ବଞ୍ଚିବା ପାଇଁ ପ୍ରକୃତି ବିରୋଧରେ ଯୁଦ୍ଧ କରୁଥିଲା। ଧୀରେ ଧୀରେ ଏହି ଯୁଦ୍ଧ ବ୍ୟକ୍ତି ସ୍ଥାନରୁ ଗୋଷ୍ଠୀ ସ୍ଥାନକୁ ଉନ୍ନୀତ ହେଲା। ସଂଗ୍ରାମ ସୃଷ୍ଟି ହୋଇଥିଲା ବଞ୍ଚିବା ପାଇଁ, ଆଜି ସେହି ସଂଗ୍ରାମ ପହଞ୍ଚିଛି ମାନବ ସମାଜର ଧ୍ୱଂସ କ୍ଷେତ୍ରରେ। ଆଜି ବିଶ୍ୱ ଯେପରି ବାରୁଦ ସ୍ତୂପ ଉପରେ ଠିଆ ହୋଇଛି, ଯେକୌଣସି ମୁହୂର୍ତ୍ତରେ ଏହାର ବିସ୍ଫୋରଣ ହୋଇପାରେ ଏବଂ ସମଗ୍ର ମାନବ ସମାଜ ମଧ୍ୟ ଅକାଳରେ ନିଶ୍ଚିହ୍ନ ହୋଇଯାଇପାରେ। ସେଥିପାଇଁ ବର୍ତ୍ତମାନ ଶାନ୍ତିର ଜରୁରୀ ଆବଶ୍ୟକତା ପଡ଼ିଛି। ବିଶ୍ୱ ଓ ଭାରତ ଇତିହାସରେ ଯୁଦ୍ଧର ପରମ୍ପରା ବହୁ ପ୍ରାଚୀନ। ଆଦି ମାନବ ଗୋଷ୍ଠୀଗତ ଜୀବନଯାପନ ସମୟରେ ପରସ୍ପର ସହିତ ବିଭିନ୍ନ କାରଣ ପାଇଁ ଯୁଦ୍ଧ କରୁଥିଲେ। ପ୍ରକୃତି କୋଳରେ ଲାଳିତ ପାଳିତ ମଣିଷ ମଧ୍ୟ ଏହି ଯୁଦ୍ଧରୁ ନିଜକୁ ନିବୃତ୍ତ ରଖିପାରି ନଥିଲେ। ବିଶିଷ୍ଟ ଦାର୍ଶନିକ ହବସ୍ ଏହାର ସୂଚନା ଦେଇ ଲେଖିଛନ୍ତି, "The state of nature was a state of war of all against all, in which cardinal virtues were force and fraud." ଲୌହ ଯୁଗରେ ମଣିଷ ବିଭିନ୍ନ ମାରଣାସ୍ତ୍ର ମାଧ୍ୟମରେ ଯୁଦ୍ଧ କରିବାକୁ ଆରମ୍ଭ କଲା। ରାଜତନ୍ତ୍ର କାଳରେ ଯୁଦ୍ଧ ଥିଲା ସାମ୍ରାଜ୍ୟର ବିସ୍ତାର ପାଇଁ ଏକ ନିଶା। କେତେକ କ୍ଷେତ୍ରରେ ମଧ୍ୟ ଏହା ଥିଲା ବିଳାସର ସାମଗ୍ରୀ। ରାଜପୁତମାନଙ୍କ ପାଇଁ ଯୁଦ୍ଧ ଥିଲା ଏକ ଆଦର୍ଶ ଓ ସମ୍ମାନର ପ୍ରଶ୍ନ। ଅଶୋକ ସାମ୍ରାଜ୍ୟ ବିସ୍ତାର ଲାଳସାରେ ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କରିଥିଲେ। ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ ହେବାର ସ୍ୱପ୍ନ ନେଇ ଅବାଧରେ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରିଥିଲେ। ନେପୋଲିୟନ ବା ହିଟଲର ଅନ୍ୟ ଉପରେ ନିଜର ପ୍ରଭାବ ବିସ୍ତାର କରି ଯୁଦ୍ଧ କରୁଥିଲେ। ଭାରତୀୟ ବିଭିନ୍ନ ପୁରାଣରେ ମୁଖ୍ୟତଃ ସତ୍ୟ, ଶାନ୍ତି ଓ ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଯୁଦ୍ଧ ହୋଇଥିବା ବିଷୟ ବର୍ଣ୍ଣନା କରାଯାଇଛି। ରାମାୟଣରେ ରାମଚନ୍ଦ୍ରଙ୍କର ରାବଣ ବିରୋଧରେ ସଂଗ୍ରାମ ମୁଖ୍ୟତଃ ନ୍ୟାୟ ଓ ସତ୍ୟ ପ୍ରତିଷ୍ଠା ପାଇଁ। ଅନୁରୂପ ଭାବେ ଶ୍ରୀକୃଷ୍ଣଙ୍କର କଂସ ସହିତ ଯୁଦ୍ଧ ଓ ମହାଭାରତ ଯୁଦ୍ଧ ଏହି ସତ୍ୟ ଓ ଧର୍ମର ପ୍ରତିଷ୍ଠା ନିମିତ୍ତ ହିଁ କରାଯାଇଥିଲା। ବିଶ୍ୱ ଇତିହାସରେ ଯୁଦ୍ଧ ପରମ୍ପରା ସୁପ୍ରାଚୀନ ହେଲେ ହେଁ ଅତୀତର ଯୁଦ୍ଧ ଓ ବର୍ତ୍ତମାନର ଯୁଦ୍ଧ ମଧ୍ୟରେ ବହୁ ପାର୍ଥକ୍ୟ। ମୁଖ୍ୟତଃ ତିନୋଟି କାରଣ ପାଇଁ ବିଶ୍ୱରେ ଯୁଦ୍ଧ ସଂଗଠିତ ହୋଇଛି। ଏହି ତିନୋଟି କାରଣ ହେଉଛି କ୍ଷମତା, ଆଦର୍ଶ ଓ ପ୍ରତିପତ୍ତି। ନିଜର ଶକ୍ତିକୁ ଅନ୍ୟ ନିକଟରେ ପ୍ରତିପାଦିତ କରିବା ପାଇଁ ମଣିଷର ଯୁଦ୍ଧଂ ଦେହି ଡାକରା। ପୁରାଣ ଯୁଗରେ କଂସ, ରାବଣ ଆଦି ରାକ୍ଷସ କ୍ଷମତାରେ ମତ୍ତ ହୋଇ ଯୁଦ୍ଧ କରୁଥିଲେ। ଏପରିକି କ୍ଷମତା ଲୋଭ ପାଇଁ ପିତା ପୁତ୍ର ପ୍ରତି ସନ୍ଦେହ, ପୁତ୍ରର ପିତୃହତ୍ୟା, ଭ୍ରାତୃହତ୍ୟାର ଉଦାହରଣ ଇତିହାସରେ ବିରଳ ନୁହେଁ। ଆଦର୍ଶ ପାଇଁ ବିଶ୍ୱ ଇତିହାସରେ ଖୁବ୍ କମ୍ ଲୋକ ଯୁଦ୍ଧ କରିଛନ୍ତି। ମଣିଷ ସମ୍ମାନିତ ହୁଏ ଶାନ୍ତି ପ୍ରତିଷ୍ଠାରେ, ଯୁଦ୍ଧରେ ନୁହେଁ। ଏହି ପରମ ସତ୍ୟକୁ ଆଖି ଆଗରେ ରଖି ମଣିଷ କାର୍ଯ୍ୟାରମ୍ଭ କଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିବ। ଆଧୁନିକ ଯୁଗରେ ମହାତ୍ମା ଗାନ୍ଧୀ ଭାରତରୁ ଇଂରେଜ ଶାସନ ବିଲୋପ ଓ ବିଭିନ୍ନ କୁସଂସ୍କାର ବିରୋଧରେ ସଂଗ୍ରାମ କରୁଥିଲେ। ଆବ୍ରାହମ ଲିଙ୍କନ ସେ ଦେଶର ଦାସତ୍ୱ ପ୍ରଥା ବିରୋଧରେ ସଂଗ୍ରାମ କରି ଅମର ହୋଇ ରହିଯାଇଛନ୍ତି। ଗ୍ରୀସରେ ସକ୍ରେଟିସ୍ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ପୁରୋହିତ ଓ ଏକଛତ୍ର ଶାସକଙ୍କ ବିରୋଧରେ ସଂଗ୍ରାମ କରି ଅମରତ୍ୱ ଲାଭ କରିଛନ୍ତି। ଯେଉଁମାନେ ଆଦର୍ଶ ପାଇଁ ସଂଗ୍ରାମ କରିଥାନ୍ତି, ସେମାନେ କଦାପି ବ୍ୟକ୍ତି ସ୍ୱାର୍ଥକୁ ଆଖି ଆଗରେ ରଖିନଥାନ୍ତି। ଆଧୁନିକ ଯୁଗର ଭୟଙ୍କର ପରିଣତି ସମଗ୍ର ମାନବ ସମାଜ ପ୍ରତ୍ୟକ୍ଷ କରିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଜାପାନର ହିରୋସୀମା ଓ ନାଗାସାକି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଲା ମାତ୍ର ଦୁଇଟି ପରମାଣୁ ବୋମାରେ। ବର୍ତ୍ତମାନ ବିଶ୍ୱରେ ତାହାଠାରୁ ଆହୁରି ସହସ୍ର ଗୁଣରେ ଶକ୍ତିଶାଳୀ ପରମାଣୁ ବୋମା ତିଆରି ହୋଇ ରହିଛି। ଏହି ବୋମାର ବିସ୍ଫୋରଣ ଘଟିଲେ ବିଶ୍ୱରୁ ସମଗ୍ର ମାନବ ସମାଜ ନିଶ୍ଚିହ୍ନ ହୋଇଯାଇପାରେ। ତେଣୁ ଏହି ପରିପ୍ରେକ୍ଷୀରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମଣିଷ ଶାନ୍ତିକାମୀ। ବିଶ୍ୱକୁ ଧ୍ୱଂସମୁଖରୁ ରକ୍ଷା କରିବାକୁ ହେଲେ ଶାନ୍ତି ଏକମାତ୍ର ରକ୍ଷା କବଚ। ଯୁଦ୍ଧ ଓ ଶାନ୍ତି ପ୍ରାୟ ପାଖାପାଖି ଚାଲିଥିଲେ ହେଁ ବିଶ୍ୱ ମଙ୍ଗଳ ପାଇଁ ଶାନ୍ତିର ଆବଶ୍ୟକତା ସର୍ବାଧିକ। ମାନବ ସମାଜର ବିକାଶ ଓ ସଭ୍ୟତାର ପ୍ରଗତି କ୍ଷେତ୍ରରେ ଶାନ୍ତିର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧ ଧ୍ୱଂସ କରେ, ମାତ୍ର ଶାନ୍ତି ଶୁଣାଏ ପ୍ରେମ ଓ ଜୀବନର ମନ୍ତ୍ର। ଯୁଦ୍ଧର ପରିଣତି ସୁଦୂର ପ୍ରସାରୀ। ଶାନ୍ତି ବିକାଶର ପ୍ରତୀକ। ଯେଉଁ ଯୁଗରୁ ଶାନ୍ତି ପାଇଁ ମଣିଷ ମନରେ ପରମ ବ୍ୟାକୁଳତା ସୃଷ୍ଟି ହୋଇ ଆସୁଛି, ଆଜି ଯଦି ତୃତୀୟ ବିଶ୍ୱଯୁଦ୍ଧର ରଣଦୁନ୍ଦୁଭି ବାଜିଉଠେ, ସମଗ୍ର ପୃଥିବୀ ଧ୍ୱଂସ ହେବାକୁ ମୁହୂର୍ତ୍ତେ ଲାଗିବ ନାହିଁ। ବିଜ୍ଞାନର ଆବିଷ୍କାର ହୋଇଥିଲା ମାନବ ସଭ୍ୟତାକୁ ଶାନ୍ତି ଓ ସ୍ଥିର ରଖିବାକୁ, ଧ୍ୱଂସ କରିବାକୁ ନୁହେଁ। ଏହି ମହତ୍ କଥାକୁ ଆଖି ଆଗରେ ରଖି ଶାନ୍ତିର ପ୍ରତିଷ୍ଠା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିବା ଉଚିତ। ଶାନ୍ତି ହିଁ ବିଶ୍ୱରେ ସ୍ନେହ ଓ ପ୍ରେମର ଭାବ ପ୍ରଚାର କରିପାରିବ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.